ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତି। ଆୟ ବହିର୍ଭୂତ ମାମଲାରେ ସରକାରୀ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସେ ନିଜ ଗାଡ଼ିରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ଖବର ପାଇ ଭିଜିଲାନ୍ସ ଚଢ଼ାଉ କରିଥିଲା।
ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଆୟ ବହିର୍ଭୂତ ମାମଲାରେ ମାଡ଼ି ବସିଲା ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏବେ ବି ଚଢ଼ାଉ ଜାରି ରହିଛି?
ନା, ଦେଖନ୍ତୁ ନଳିନୀ, ପ୍ରଥମେ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ମୁଁ ଅଛି ଜୟପୁର ଯେଉଁ ରହିଛି ମୁଖ୍ୟ ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ବାହାରେ ଅଛି। ଆଉ ବର୍ତ୍ତମାନ କୃଷି ଅଧିକାରୀ ଯିଏ ରହିଛନ୍ତି ପ୍ରଦୀପ ମହାନ୍ତି, ତାଙ୍କୁ ଅଧିକ ଜେରା କରାଯାଉଛି, କାହିଁକିନା ଆୟୁର୍ବହିର୍ଭୂତ ସମ୍ପତ୍ତି ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଯେହେତୁ ନଗଦ ନେଇକରି ଗଲେ ଏବଂ କୌଣସି ସୂତ୍ରରୁ ଭିଜିଲାନ୍ସ ପାଖରେ ଏଇ ଯେଉଁ ଖବର ପହଞ୍ଚିଥିଲା ଏବଂ ଖବର ପହଞ୍ଚିବା ପରେ ସେ ଯେତେବେଳେ ଜୟପୁରରୁ ଭୁବନେଶ୍ୱର ଯାଉଥିଲେ, ସେତେବେଳେ ଅଧ ବାଟରେ ଅର୍ଥାତ୍ ଦେଓଘାଟି ନିକଟରେ ଭିଜିଲାନ୍ସକୁ ଯେହେତୁ ସୂଚନା ମିଳିଥିଲା, ତେଣୁ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଏବଂ ଆଣିକିରି ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି।
ହୁଁ ହୁଁ ହୁଁ
11,70,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠାରୁ ବର୍ତ୍ତମାନ ଜବତ କରାଯାଇଛି ଏବଂ କୃଷି ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। ସହଜେ ରାଜା କହିବି ସିଧାସଳଖ ସେ ଟିକେ ଚିତ୍ର ଦେଖାଇବେ। ଜୟପୁର ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଇନୋଭାର ଗାଡ଼ି, ଏଇ ଗାଡ଼ି ମାଧ୍ୟମରେ ସେ ଭୁବନେଶ୍ୱରକୁ ଯାଉଥିଲେ ଏବଂ ଏଇ ଗାଡ଼ିରୁ ସେଇ 11,70,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯାହା କୁହାଯାଉଛି ତାହା ଜବତ କରାଯାଇଛି ଏବଂ କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ଆବଶ୍ୟକ ପଡ଼ିଲେ ତାଙ୍କର ବିଭିନ୍ନ ସ୍ଥାନ ଯେଉଁ ରହିଛି, ଆବାସିକ ଘରଠାରୁ ଆରମ୍ଭ କରି ଅନ୍ୟକୁ ମଧ୍ୟ ସର୍ଚ୍ଚ କରାଯିବ ବୋଲି ଯାହା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଯାହା ସୂଚନା ମଧ୍ୟ ମିଳିଛି, କୃଷି ଅଧିକାରୀ ଯିଏ ରହିଥିଲେ ପ୍ରଦୀପ ମହାନ୍ତି, 2 ମାସ ପୂର୍ବରୁ ତାଙ୍କର ବଦଳି ହୋଇଯାଇଛି ଏଠାରୁ ଜୟପୁରରୁ ଏବଂ ଗତ 30 ତାରିଖ ଦିନ ତାଙ୍କ କାର୍ଯ୍ୟରୁ ସେ ରିଲିଭ୍ ହେଇଥିଲେ। ଆଉ ଯେତେବେଳେ ରିଲିଭ୍ ହେଇଛନ୍ତି 2 ଦିନ ପୂର୍ବରୁ, ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର। ଆମେ କାରରୁ ଭିତରୁ ଏକ୍ସକ୍ଲୁସିଭ୍ ଚିତ୍ର ତାଙ୍କୁ ଆପଣ ଦର୍ଶକମାନଙ୍କୁ ଦେଖାଉଛୁ ଯେ ଏଇ ଯେଉଁ ସାମାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ସାମାନ ଗୁଡ଼ିକ ସହିତ ସେ ଯେଉଁ ଏତେ ଟଙ୍କା ଗୁଡ଼ିଏ ଯେଉଁ ନଗଦ ଟଙ୍କା ସେ ନେଇକି ଯାଉଥିଲେ, ଆଉ ସାମାନ ସହିତ ଯେହେତୁ ଏତେ ଗୁଡ଼ିଏ ନଗଦ ଟଙ୍କା ନେବାର କାରଣ ହେଉଛି କାଳେ କେହି ସନ୍ଦେହ କରିପାରନ୍ତି, ଅର୍ଥ ସେ କେଉଁଠି ନା କେଉଁଠି ପୋଲିସ ଏବଂ ଭିଜିଲାନ୍ସ ବିଭାଗକୁ ଚକମା ଦେବା ପାଇଁ ସେ ଭରପୁର ଉଦ୍ୟମ କରିଥିଲେ ଏବଂ ସେ ଉଦ୍ୟମରେ ସେ କେଉଁଠି ନା କେଉଁଠି କିଛି ସଫଳ କିନ୍ତୁ ହେଇପାରିନାହାନ୍ତି।
ହୁଁ ହୁଁ
ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଏହିପରି ଆୟୁର୍ବହିର୍ଭୂତ ସମ୍ପତ୍ତି ଥିବାର ଅନେକ ମାମଲା ମଧ୍ୟ ବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଭିଜିଲାନ୍ସ ଏହି ମୌକାକୁ ବର୍ତ୍ତମାନ ଅପେକ୍ଷା କରିଥିଲା। ଆଉ ଯାହା ସୂଚନା ମିଳୁଛି, ବର୍ତ୍ତମାନ ମଧ୍ୟ ଜେରା କରାଯାଉଛି ଏବଂ ସମ୍ଭବତଃ ତାଙ୍କୁ ମଧ୍ୟ ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରାଯିବ। ଆମେ କେଉଁଠି ନା କେଉଁଠି କହିପାରିବା ଗୋଟେ ବଡ଼ ସଫଳତା ମିଳିଛି ଭିଜିଲାନ୍ସକୁ, କାହିଁକିନା ପାଖାପାଖି ଯେଉଁ କୁହାଯାଉଛି 11.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 11,70,400 ଅଡ୍ ଫିଗର ଗୋଟେ ଆସୁଛି, ଏତିକି ଟଙ୍କାକୁ ବର୍ତ୍ତମାନ ଜବତ କରାଯାଇଛି। ତେଣୁ କେବଳ ଏତିକି ଟଙ୍କା ଜବତ କରାଯାଇଛି ନା ଆଉ କ'ଣ ଅଧିକ ତାଙ୍କଠାରୁ ଜବତ କରାଯାଇଛି, ଏ ନେଇକି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଗଣମାଧ୍ୟମ।
ପଦ୍ମନାଭ, ଇଏ ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ ସବୁ ଭିତରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏଇ ଗାଡ଼ିରେ କେବଳ କୃଷି ଅଧିକାରୀ ରହିଥିଲେ ନା ତାଙ୍କ ସହିତ ଡ୍ରାଇଭର ରହିଥିଲା, ଏବଂ ଯେତେବେଳେ ଭିଜିଲାନ୍ସ ଅଧିକାରୀ ଛାପା ମାରିଛନ୍ତି ବା ତାଙ୍କୁ ପଚରାଉଚରା କରୁଛନ୍ତି, ଡ୍ରାଇଭରକୁ ଏନେଇ କିଛି ପଚରାଉଚରା କରାଯାଉଛି କି ଯେ ଏତେ ପରିମାଣର ଟଙ୍କା ନେଇ ସେ ଯାଉଥିଲେ କୁଆଡ଼େ?
ନା, ଦେଖନ୍ତୁ, ଯେପରି ଭାବରେ ମୁଁ ନଳିନୀ ଆପଣଙ୍କୁ ସୂଚନା ଦେଉଥିଲି, 2 ମାସ ପୂର୍ବରୁ ତାଙ୍କର ବଦଳି ହୋଇଯାଇଛି ଏବଂ 30 ତାରିଖ ଦିନ ଯେହେତୁ ସିଏ ରିଲିଭ୍ ହେଇଛନ୍ତି, ତେଣୁ ସେ ନୂଆ କାର୍ଯ୍ୟରେ ହୁଏତ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଉଥିଲେ ଜୟପୁର।
ହୁଁ ହୁଁ ଆଚ୍ଛା।
ଆପଣ ଯେଉଁ କଥା କହୁଛନ୍ତି ଯେ କେବଳ କୃଷି ଅଧିକାରୀ ନା ଆଉ କିଏ ଥିଲେ, କେବଳ କୃଷି ଅଧିକାରୀ ଥିଲେ। ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଟ୍ୟାକ୍ସି, ଅର୍ଥାତ୍ ଯେହେତୁ ଏ ଗାଡ଼ିକୁ ସେ ଭଡ଼ା ସୂତ୍ରରେ ସେ ନେଇକରି ଯାଉଥିଲେ ଏବଂ ଭଡ଼ା ଗାଡ଼ିକୁ ବ୍ୟବହାର କରିଥିଲେ, ନିଜ ଗାଡ଼ିକୁ ସେ ବ୍ୟବହାର କରିନାହାନ୍ତି, ଭଡ଼ା ଗାଡ଼ିକୁ ବ୍ୟବହାର କରିଥିଲେ।
ହୁଁ ହୁଁ ଆଚ୍ଛା।
ଏବଂ ସେଇ ଯେଉଁ ଗାଡ଼ି ଭିତରେ ନିଜର ଯେଉଁ ବ୍ୟବହୃତ ବା ନିଜର ବ୍ୟକ୍ତିଗତ ବ୍ୟବହୃତ ପାଇଁ କିଛି ସାମାନ ସହିତ ଆମକୁ ଦେଖାଯାଉଛି ମଧ୍ୟ କିଛି ଟର୍କିଶ ଟାୱାଲ ସହିତ କିଛି ମଧ୍ୟ ବେଡସିଟ୍ ମଧ୍ୟ ଦେଖାଯାଉଛି। ତା ସହିତ ଏ ଟଙ୍କା ଗୁଡ଼ିକ ସେ ନେଇଥିଲେ, ଯାହାଦ୍ୱାରା କେହି ମଧ୍ୟ ତାଙ୍କୁ ଯେପରି ଭାବରେ ସନ୍ଦେହ ନ କରିବ। ତେଣୁ କୋଉଠି ନା କୋଉଠି ସେ ଚକମା ଦେବା ପାଇଁ ଭରପୁର ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଚକମା କୋଉଠି ନା କୋଉଠି ଆଜି ଫେଲ୍ ମାରିଛି। ଯାହା ସୂଚନା ମଧ୍ୟ ଭିତରୁ ଆସିକି ପହଞ୍ଚୁଛି ଭିଜିଲାନ୍ସ ବିଭାଗରୁ। ଆଉ ଜେରା ତ ଚାଲିଛି, ତା ସହିତ ଗଣମାଧ୍ୟମ ମଧ୍ୟ ବ୍ରିଫିଂ କରାଯିବ, କିଛି ସମୟ ପରେ ତାଙ୍କୁ ଗିରଫ କରି ମଧ୍ୟ କୋର୍ଟ ଫରୱାର୍ଡ କରାଯିବ।
ନିହାତି ଭାବେ ପଦ୍ମନାଭ, ଆପଣ ଯେଉଁଭଳି ଭାବେ ସୂଚନା ଦିଆଯାଉଛି, ଆଗକୁ ମଧ୍ୟ ରହିଛି ଗିରଫ କରାଯିବା କଥା ମଧ୍ୟ ଉଠୁଛି, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଭିଜିଲାନ୍ସ ବିଭାଗ ତରଫରୁ ଇଏ କିଛି ତଥ୍ୟ ଆସୁଛି କି ସାମ୍ନାକୁ, ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ଚଢ଼ାଉ କରାଯିବ, ଇଏ କିଛି ସାମ୍ନାକୁ ଆସିଲାଣି କି ତଥ୍ୟ?
ନଳିନୀ। ଦେଖନ୍ତୁ, ଯେପରି ଭାବରେ ପ୍ରିୟଙ୍କା ମୁଁ କହୁଥିଲି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ଗଣମାଧ୍ୟମକୁ ଯେ ଏସ୍ପି ରହିଛନ୍ତି ଭିଜିଲାନ୍ସ ବ୍ରିଫିଂ କରିବେ, ତାପରେ ପୁରା ତଥ୍ୟ ଆସିପାରିବ, ତାଙ୍କର କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ା କରାଯାଉଛି ଏ ନେଇକରି ସବିଶେଷ ତଥ୍ୟ ଆସିପାରିବ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମେ ଅଛୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟ ବାହାରେ ଅଛୁ, ଆପଣ ସିଧାସଳଖ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି।
ହୁଁ
ଆଉ କେଉଁଠି ନା କେଉଁଠି ଆମେ କହିପାରିବା ଯେ କୃଷି ଅଧିକାରୀଙ୍କ ଠାରୁ ଏତେ ଗୁଡ଼ିଏ ନଗଦ ଟଙ୍କା ଜବତ କରିବା ନିଶ୍ଚିତ ଭାବରେ ଏ ଜିଲ୍ଲାରେ କେଉଁଠି ନା କେଉଁଠି ଗୋଟେ ବଡ଼ ଘଟଣା ଏବଂ ଇଏ ଅନେକ।
ହୁଁ ହୁଁ ହୁଁ।
ମଧ୍ୟ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ପାଖାପାଖି 12 ଲକ୍ଷ ଟଙ୍କା ବୋଲି ମଧ୍ୟ କହିପାରିବ, କାହିଁକିନା 11,70,000 ଉର୍ଦ୍ଧ୍ୱ ଟଙ୍କାକୁ ଯେହେତୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ସେ ତାର ହିସାବ ମଧ୍ୟ ଦେଇପାରୁନାହାନ୍ତି କେଉଁଠୁ ଏବଂ କେଉଁ ସୂତ୍ରରେ ଏସବୁ ଟଙ୍କା ସିଏ ପାଇଥିଲେ।
ନିହାତି। ନିହାତି ଭାବେ ପଦ୍ମନାଭ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।